ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ନଦୀରୁ କୋଟି କୋଟି ଟଙ୍କାର ମିଆଦ ଉତ୍ତୀର୍ଣ୍ଣ ଔଷଧ ଜବତ। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ଏକ ନଦୀରୁ କୋଟି କୋଟି ଟଙ୍କାର ମିଆଦ ଉତ୍ତୀର୍ଣ୍ଣ ଔଷଧ ଏବଂ ଡାକ୍ତରୀ ବର୍ଜ୍ୟବସ୍ତୁ ବେଆଇନ ଭାବେ ଫିଙ୍ଗା ଯାଇଥିବା ଏକ ବଡ଼ ଧରଣର ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ, ନଦୀରେ ପଡ଼ିଥିବା ଏହି ବର୍ଜ୍ୟବସ୍ତୁ ମଧ୍ୟରେ ଅନେକ ଜରୁରୀ ଆଣ୍ଟିବାୟୋଟିକ୍, ମାସ୍କ, ସିରିଞ୍ଜ, ବିଭିନ୍ନ ରୋଗ ପରୀକ୍ଷା କିଟ୍ ଏବଂ ଅନ୍ୟାନ୍ୟ ଜୀବନରକ୍ଷକ ଔଷଧ ସାମିଲ ରହିଛି। ସରକାରୀ ହସ୍ପିଟାଲରୁ ଏପରି ଭାବରେ ଲକ୍ଷାଧିକ ତଥା କୋଟି କୋଟି ଟଙ୍କାର ଔଷଧ ନଷ୍ଟ ନକରି ନଦୀରେ ଫିଙ୍ଗାଯିବା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକାରିତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।